Hello guys, welcome to my cooking channel. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ହେଲ୍ଦି ସନ୍ତୁଳା ରେସିପି ପ୍ରସ୍ତୁତ କରିଛି। ଏହି ରେସିପିର ଷ୍ଟେକ୍ଚର ଆପଣମାନେ ଦେଖିପାରୁଥିବେ, ପୁରାପୁରି ଭାବରେ ଟେଷ୍ଟି ଏବଂ ସ୍ୱାଦ ମଧ୍ୟ। ଆପଣମାନେ ଥରେ ଟ୍ରାୟକରିକି ଦେଖନ୍ତୁ। ଏହି ରେସିପିକୁ ଆପଣ ରୁଟି ପରଠା ସହିତ ଖାଇବାକୁ ଦିଅନ୍ତୁ। ଏହି ସନ୍ତୁଳା ରେସିପିରେ ବହୁତ କମ୍ ତେଲ ଏବଂ ବହୁତ କମ୍ ମସଲାରେ ମୁଁ ଏଠି ପ୍ରସ୍ତୁତ କରିଛି। ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ। ଏହି ସନ୍ତୁଳା ରେସିପିକୁ ତ ପ୍ରାୟ କେହି ଖାଇନଥାନ୍ତି ସନ୍ତୁଳା ରେସିପିକୁ, କିନ୍ତୁ ଆଜି ଏହି ସନ୍ତୁଳା ରେସିପିକୁ ଆପଣ କରିକି ଦେଖିବେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଏବଂ ସମସ୍ତେ ଖାଇବେ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଏଠି ବୁଟ ଡାଲି ନେଇଛି। ବୁଟ ଡାଲି 1/2 କପ୍ ନେଇଛି। ବୁଟ ଡାଲି 1/2 କପ୍କୁ ମୁଁ ଭଲ ଭାବରେ ଧୋଇ ନେଉଛି। ଏକ ଗୋଟେ ପାତ୍ରରେ ରଖି ତାକୁ ଭଲ ଭାବରେ ଧୋଇ ପାଣି ଦେଇ ତାକୁ ଅଧା ଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଆମେ ଭେଦେଇକି ରଖିନେବା। ବର୍ତ୍ତମାନ ଆମେ ଏହି ରେସିପି ପାଇଁ ମୁଁ ଲାଉ ନେଇଛି। ଲାଉ ଆମ ଦେହ ପାଇଁ ବହୁତ ଭିଟାମିନ୍ ହୋଇଥାଏ, ସେଥିପାଇଁ ମୁଁ ଏଠି ଲାଉର ସନ୍ତୁଳା ପ୍ରସ୍ତୁତ କରିଛି। ଆପଣ ଲାଉ କଅଁଳିଆ ଲାଉ ନେଲେ ବହୁତ ଭଲ ହେବ ଏବଂ ରେସିପିଟି ମଧ୍ୟ ଟେଷ୍ଟ ଆସିବ। ଦେଖନ୍ତୁ, ଲାଉଟିକୁ ମୁଁ ଭଲ ଭାବରେ ତାକୁ ଛୋଟ ଛୋଟ କରିକି ଚୋପା ଛଡ଼େଇ ତାକୁ କାଟି ନେଉଛି। ବେଶୀ ଛୋଟ କରିବେନି, ଟିକେ ବଡ଼ ଆକାରରେ କରିବେ। ବର୍ତ୍ତମାନ ଦେଖନ୍ତୁ, ଲାଉକୁ ଏହିପରି ଭାବରେ ସବୁ ଲାଉକୁ ମୁଁ କାଟି ନେଉଛି। ମୁଁ ବର୍ତ୍ତମାନ ଲାଉକୁ କାଟି ନେଇଯାଇଛି। ବର୍ତ୍ତମାନ ଦୁଇଟି ଏହି ରେସିପି ପାଇଁ ଦୁଇଟି ଆଳୁକୁ ମଧ୍ୟ ମୁଁ କାଟି ନେଇଛି। ଭଲ ଭାବରେ ତାକୁ ସଫା କରି ଧୋଇ ନେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ କୁକର୍ ନେଇଯିବା। କୁକର୍ରେ କଟା ଲାଉ, କଟା ଆଳୁ ପକାଇ ନେବା। ସେଥିରେ ଆମେ କିଛି ମସଲା ମଧ୍ୟ ପକାଇବା। ବର୍ତ୍ତମାନ ଯେଉଁ ଆମେ ବୁଟ ଡାଲିକୁ ଭେଦେଇକି ରଖିଥିଲେ, ସେଇ ବୁଟ ଡାଲିକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିନେବା। ସେଥିରେ ଗୋଟେ ପିଆଜକୁ ମୁଁ ଚୁନେଇ ଚୁନେଇକି କାଟି ନେଉଛି। ଯଦି ଆପଣ ପିଆଜ ଖାଇବାକୁ ଚାହାନ୍ତିନି, ତାହେଲେ ପିଆଜକୁ ମଧ୍ୟ ସ୍କିପ୍ କରିପାରିବେ। ମୁଁ ଏଠି ଗୋଟେ ପିଆଜ ପକାଇ ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟରକୁ ଛୋଟ ଛୋଟ କରିକି କାଟି ନେଉଛି। ସେଥିରେ ଟମାଟରକୁ କାଟି ସାରିଲା ପରେ ସେଥିରେ ଆମେ କିଛି ମସଲା ଆଡ଼୍ କରିବା। ବର୍ତ୍ତମାନ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ପକାଇ ନେବା। ହଳଦୀ ପକାଇ 1/2 କପ୍ ପାଣି ଆଡ଼୍ କରିନେବା, କାହିଁକିନା ବେଶୀ ପାଣି ଆଡ଼୍ କରିବାନି, ଲାଉରେ ଆମର ପାଣି ବାହାରିଥାଏ। ସେଥିପାଇଁ ମୁଁ ଏଠି 1/2 କପ୍ ପାଣି ଆଡ଼୍ କରୁଛି। ପାଣି ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ପ୍ରେସର୍ କୁକର୍ର ଢାଙ୍କୁଣୀ ଲଗାଇ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ବସାଇ ନେବା। ବର୍ତ୍ତମାନ ଆମର ଦୁଇଟି ସିଟି ମାରି ନେଇଛି ଏବଂ ତାର ପ୍ରେସର୍ ବାହାରି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଲାଉଟି ବି ଭଲ ଭାବରେ ସିଝି ଯାଇଛି। ଚଣା ଡାଲି ପୁରା ଦରଖଦରା ସିଝା ହେଇଛି, ବେଶୀ ମେଲ୍ଟ କରିବେ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ରେସିପି ପାଇଁ, ସନ୍ତୁଳା ପାଇଁ ମୁଁ କିଛି ରସୁଣ ନେଇଛି। ରସୁଣକୁ ଆମେ ଛେଚି ନେଉଛୁ। ଏଇ ଜାଗାରେ ଆପଣ ଯଦି ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ କଞ୍ଚା ଲଙ୍କା ପକାଇ ଛେଚି ପାରିବେ। ମୁଁ ଏଠି ଲଙ୍କା ଏଡ଼୍ କରୁନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ କଡ଼େଇ ନେଇଯିବା। କଡ଼େଇରେ 2 ଚାମଚ ତେଲ ପକାଇବା, ବେଶୀ ତେଲ ପକାଇବା ନାହିଁ। ତେଲ ଗରମ ହେଲା ପରେ ସେଥିରେ ଗୋଟେରୁ ଦୁଇଟା ଶୁଖିଲା ଲଙ୍କା ଏବଂ ପଞ୍ଚଫୁଟଣ ଗୋଟେ ପକାଇ ଭଲ ଭାବରେ ଚଲେଇ ନେବା ଏବଂ ଯେଉଁ ଦରଖଦଡ଼ା ଛେଚା ରସୁଣକୁ ଆମେ ସେଥିରେ ଏଡ଼୍ କରିନେବା। ଏଡ଼୍ କରି ଭଲ ଭାବରେ ତାକୁ ଚଲେଇ ନେବା। ଯେତେବେଳେ ଟିକେ ରସୁଣର ଟିକେ କଞ୍ଚା ଅଂଶ ପଳେଇଯିବ, ସେତେବେଳେ ଆମେ 1ରୁ 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆମେ ଏଡ଼୍ କରିନେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଏଡ଼୍ କରିବା ଫଳରେ ଆମର ଏଇ ସନ୍ତୁଳାର କଲର୍ଟି ପୁରା ଡିଫରେଣ୍ଟ ଆସିବ ଏବଂ କେହି ଜାଣି ବି ପାରିବେନି। ସେଥିପାଇଁ ସନ୍ତୁଳାଟିକୁ ସମସ୍ତେ ଖାଇନେବେ ଏବଂ ବହୁତ ଟେଷ୍ଟ ବି ମଧ୍ୟ ଆସିବ। ଯେତେବେଳେ ଆମେ ଲଙ୍କାଗୁଣ୍ଡଟି, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା, ଗ୍ୟାସ୍ଟିକୁ ପୁରା କମ୍ କରିନେବା। କମ୍ କରି ଆମେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡକୁ ପକାଇ ନେବା। ପକାଇ ଭଲ ଭାବରେ ଚଲେଇ ନେବା। ସାଙ୍ଗେ ସାଙ୍ଗେ ଆମେ ସେଥିରେ ଯେଉଁ ସିଝା ହେଇଥିବା ଲାଉ, ଆଳୁ, ଚଣା ଡାଲିକୁ ପକାଇ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ସେଥିରେ ଆମେ ଖଡ଼ିକା ସାହାଯ୍ୟରେ ଟିକେ ପରିବା ଗୁଡ଼ିକୁ ପ୍ରେସ୍ କରିନେବା। ପରିବା ଗୁଡ଼ିକୁ ଭଲ ଭାବରେ ପ୍ରେସ୍ କରିଦେଲେ କ'ଣ କି ମେଲ୍ଟ ହେଇଯିବ। ବେଶୀ ପ୍ରେସ୍ କରିବାନି, ଅଳ୍ପ ଅଳ୍ପ ପ୍ରେସ୍ କରିବା। ଏ ଦେଖନ୍ତୁ, ଏହିପରି ଭାବରେ ପ୍ରେସ୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ମୁଁ ପ୍ରେସ୍ କରିଦେଲିଣି। 2ରୁ 3 ମିନିଟ୍ ହେଇଗଲାଣି। ଏହି ସମୟରେ ଆମେ ଶେଷରେ କଟା ଧନିଆ ପତ୍ର ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। କଟା ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଆଉ ଟିକେ ଗ୍ୟାସ୍ରେ ବସାଇ ନେବା କମ୍ ଆଞ୍ଚରେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲି ଲାଉ ସନ୍ତୁଳା। ଆପଣ ଏହାକୁ ରୁଟି ପରଟା ସହିତ ଖାଇବାକୁ ଦିଅନ୍ତୁ। Bye bye.